ହାଏ, ତ ପୁଣି ଥରେ ପଇସା ଉଠେଇକି ମୁଁ ମଗେଇ ଦେଇଥିଲି ଅନଲାଇନରୁ କିଛିଟା ପାର୍ସଲ।
ଏ
ଭିଡ଼ିଓଟା ଦେଖି ସାରିଲା ପରେ ମୋ ମା ମତେ ଗାଳି କରିବାଟା ସୁନିଶ୍ଚିତ। ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ ମୁଁ କଣ କଣ ମଗେଇଥିଲି। ଫାଷ୍ଟ ହଉଛି ବେଲାଭିଟାରେ ଦିଟା ପରଫ୍ୟୁମ୍, ସେ ବି 200 ଟଙ୍କା ଭିତରେ। ଆର ବାସ୍ନା ବହୁତ ହିଁ ବଢିଆ। ଖାସ କରି ପର୍ପଲ କଲରଟା ମୋର ଏତେ ପସନ୍ଦ କି ଆର ଦି ତିନିଟା ବୋତଲ ମୁଁ ଅଲରେଡି ସାରି ସାରିଲିଣି। ପାର୍ସଲ ଆସିକି ମୋ ପାଖରେ ପହଞ୍ଚିଲେ ମୁଁ ୱେଟ୍ କରିପାରିନି, ସାଙ୍ଗେ ସାଙ୍ଗେ ଖୋଲି। ତ ଏଇ ପାର୍ସଲ ହଉଛି ମୋ ଭଉଣୀର। ସେ ଗୋଟେ କୁର୍ତ୍ତି ସେଟ୍ ମଗେଇଥିଲା। କଲରଟା ବହୁତ ହିଁ ବଢିଆ ଥିଲା। ତା ସହିତ ଭିନେ କୁର୍ତ୍ତି, ହାତରେ ଏମିତି ବର୍ଡର କାମ ଅଛି, ତା ସହିତ ପ୍ୟାଣ୍ଟରେ ବି ତଳେ ଏମିତି କାମ ଅଛି। ଖାସ କରିକି ଓନିଟା ତାର ବହୁତ ହିଁ ସୁନ୍ଦର। ଏଇ କୁର୍ତ୍ତା ସେଟ୍ଟା ମୁଁ ମେସୋରୁ ମଗେଇଥିଲି, ସେ ବି 562 ଟଙ୍କାରେ। ନେକ୍ସଟ ପାର୍ସଲଟା ମୁଁ ବହୁତ ଦିନ ହେଲା ଭାବୁଥିଲି ଆଣିବି ବୋଲି। ତ ଏଇଟା ହଉଛି ହ୍ୟାଣ୍ଡ ଗୋଟେ ଲିପଷ୍ଟିକ୍ ସେଟ୍। ନିହାତି ଭାବେ କୋଉ ନା କୋଉ ପେଜରେ ଆପଣମାନେ ଏଇ ଲିପଷ୍ଟିକଟାକୁ ଦେଖିଥିବେ। ତ ଏଥିରେ ବହୁତ ହି ସୁନ୍ଦର ସୁନ୍ଦର 12ଟା ଲିପଷ୍ଟିକ୍ ସେଟ୍ ଅଛି। ଆଉ ଏଇଟା ମୁଁ ମେସୋରୁ ମଗେଇଥିଲି 240 ଟଙ୍କାରେ। ତ ଏଠି ଗୋଟେ ସେଟ୍ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇ ଦଉଛି। କ୍ୱାଲିଟି ବହୁତ ହିଁ ବଢିଆ ଅଛି। ତା ସହିତ ଏଥିରେ ଅଛି ଦିଟା ଗ୍ଲିଟର ବାଲା ଲିପ୍ ଗ୍ଲସ୍। ତାପରେ ଏଟା ଲଙ୍ଗ ଲାଷ୍ଟିଂ। ଜଣା ନାହିଁ କଣ ପାଇଁ ଲିପଷ୍ଟିକ୍ ପ୍ରତି ମୋର ଏତେ ୱିକନେସ୍। ତ ଏ ପାର୍ସଲ ବି ମୁଁ ଦିଟା ଲିପଷ୍ଟିକ୍ ମଗେଇଥିଲି। ତ ଏଇ ଦିଟା ଲିପଷ୍ଟିକ୍ ଆଣିବାର ମୁଖ୍ୟ କାରଣ ହଉଛି ଆର ଡିଜାଇନ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ଖାଲି ସେତିକି ନୁହଁ, ଦିଟା ଯାକ ଲିପଷ୍ଟିକ୍ ର ସେଟ୍ ବି ବହୁତ ହିଁ ବଢିଆ ଆଉ ଲଗେଇ ସାରିଲା ପରେ ବହୁତ ସ୍ମୁଥ ବି ଲାଗୁଛି। ତ ସବୁ ପାର୍ସଲ ଭିତରୁ ଆପଣଙ୍କୁ କୋଉଟା ଭଲ ଲାଗିଲା, କମେଣ୍ଟ ନିହାତି କହିବେ। ଟାଟା।